Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପି ହେଉଛି ପନିର ଦୋ ପ୍ୟାଜା। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପନିର ଏଠି ମୁଁ 300 ଗ୍ରାମ ପନିର ନେଇଛି, ଏମିତି ସ୍କୋୟାର ସାଇଜ୍ରେ ୟାକୁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି ସ୍କୋୟାର ସାଇଜ୍ କାଟି ନେଇଛି। ଏଠି ମୁଁ ନେଇଛି କିଛି ଜିରା, କଳା ଜିରା, ଗୋଟା ଧନିଆକୁ ଏମିତି ମୁଁ ଟିକେ କୁଟି ଦେଇକି ନେଇଛି। ଏବେ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। କିଛି ସୋରିଷ ତେଲ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ଆକୁ ଆମେ ଦେଇଦେବା ଜିରା, କଳା ଜିରା। ପନିରକୁ ଆମେ ଏମିତି ହାଲକା ହାଲକା ଭାଜିବା। ତେଲରେ ଆମେ ଯେଉଁ ଦେଇଛେ ଜିରା, କଳା ଜିରା ଆଉ ଧନିଆ, ତାର ବହୁତ ହି ଭଲ ଫ୍ଲେଭର୍ ଆସେ ପନିର ଗ୍ରେଭିରେ। ଏବେ ଆମେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେଇଦେବା। ଦେଖନ୍ତୁ, ବହୁତ ଅଳ୍ପ ହିଁ ଦେଇଛି, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆକୁ ମଧ୍ୟ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ନେଇପାରିବେ। ୟାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ ତେଲରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଗୁଜୁରାତି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, କିଛି ଜିରା, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ, କିଛି ଡାଲଚିନି। ଆପଣ ଯଦି ଗୋଟା ଖଡ଼ା ମସଲା ନେବା ପାଇଁ ଚାହୁଁନାହାନ୍ତି, ତାହେଲେ କିଛି ଜିରା ଆଡ଼୍ କରିଦେବେ। ଲାଷ୍ଟରେ 2 ଚାମଚ ଗରମ ମସଲା ଦେଇଦେବେ, ବହୁତ ଭଲ ଟେଷ୍ଟ ବି ଆସିଥାଏ। ଏବେ ଆମେ ପିଆଜ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ସରୁ ସରୁ କାଟିକି ନେଇଛି। ୟାକୁ ଆମେ ଭଲ ଭାବରେ ଏବେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ୟାକୁ ଦେଇ ଏବେ ଭଲ ଭାବରେ ଭାଜିଦେବା। ପିଆଜରେ ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ କଲର୍ ଆସିଥାଏ। ଆପଣ ଯେକୌଣସି ବି ତରକାରୀ କରୁଛନ୍ତି, ଏମିତି ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଦେଲେ ତାର ବହୁତ ଭଲ କଲର୍ ଆସିଥାଏ। ଦେଖନ୍ତୁ, ଏବେ ଭାଜି ହେଇଯାଇଛି। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ୟାକୁ ଦେଇ ଏବେ ଭଲ ଭାବରେ ଆମେ କଷିଦେବା। ମସଲା ଏବେ ଆମର କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପୁରା ସରୁ ସରୁ କରି କାଟି ନେଇଛି। ଏବେ ଆକୁ ଦେଇଦେବା। ଏବେ ଆକୁ ମଧ୍ୟ ଭଲ ଭାବରେ କଷି ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏଠି ମୁଁ 2 ବଡ଼ ଚାମଚ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ କିଛି ପାଉଡ଼ର ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ୟାକୁ ଦେଇ ମଧ୍ୟ ଆମେ ଭଲ ଭାବରେ ୟାକୁ ଗୋଳେଇ ଦେବା। ମସଲା ଏବେ ଆମର ହେଇ ଆସିଲାଣି। ଏବେ ଆମେ ଫେଣ୍ଟିକି ରଖିଥିବା ଦହି ଏଥିରେ ଦେଇଦେବା। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ବନ୍ଦ କରିଦେବେ। ଆଉ କଣ୍ଟିନ୍ୟୁଅସ୍ ୟାକୁ ପୁରା ଏମିତି ଚଲାଉଥିବେ। ଫୁଟିଲା ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଗୋଳଉଥିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଏବେ ଆସିଗଲାଣି। ଏବେ ଆମେ ପନିର ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି, ଗରମ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ସେମିତି ବି ରଖିପାରିବେ। ଯଦି ଆପଣ ପାଣି ଦେବେ, ତାହେଲେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଏବେ ଆମେ ଗୋଟେ ଚାମଚ ମଲାଇ ବା କ୍ଷୀରର ଯେଉଁ ସର ହେଇଥାଏ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଫ୍ରେଶ୍ କ୍ରିମ୍ ବି ଆପଣ ନେଇପାରିବେ କିମ୍ବା ଏଇ ମଲାଇ ବି ନେଇପାରିବେ। ଏବେ ଆମେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ପନିର ଦୋ ପ୍ୟାଜା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଜମା ବି କସୁରୀ ମେଥି ସ୍କିପ୍ କରିବେନି, ନିହାତି ଏଇଟା ପକାଇବେ। ଏବେ ଆମେ ଅଧ ଚାମଚ ଗରମ ମସଲା ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
ଦେଖନ୍ତୁ, ପନିର ଦୋ ପ୍ୟାଜା ଏବେ ଆମର ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।